ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସାହାଯ୍ୟ ଅପେକ୍ଷାରେ ପୀଡ଼ିତଙ୍କ ପରିବାର। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରକାରର ଯୋଜନା କରି ଜନସାଧାରଣଙ୍କୁ ଅନେକ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେଉଥିବାର ଡୁଣ୍ଡିମ ପିଟୁଛନ୍ତି। ହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ବୋଲଗଡ଼ ବ୍ଲକ ଅନ୍ତର୍ଗତ ବଡ଼କୁମାରୀ ଗ୍ରାମ ପଞ୍ଚାୟତର ଯୋଡ଼ପଦା ଗ୍ରାମର ନରେଶ ପାଲଟା ସିଂ, ଯାହାଙ୍କ ବୟସ 40 ବର୍ଷଙ୍କ ଠାରୁ ଏହି କଥା ହିଁ ଦେଖିବାକୁ ମିଳେ। ପାରାଦୀପଠାରେ ଏକ ଗାଡ଼ି ଧକ୍କାରେ ତାଙ୍କର ମେରୁଦଣ୍ଡର ସ୍ପାଇନାଲ କର୍ଡଟି କଟିଯାଇଛି, ଯାହାଦ୍ୱାରା କି ଦୁଇ ଗୋଡ଼ ପାରାଲିସିସ୍ ହୋଇ 13 ବର୍ଷ ହେଲା ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି। କିନ୍ତୁ ସରକାରୀ ସ୍ତରରେ 100% ଦିବ୍ୟାଙ୍ଗମାନଙ୍କୁ ପରିଚୟ ପତ୍ର ଥିଲେ ମଧ୍ୟ କୌଣସି ସୁବିଧା ସୁଯୋଗ ମିଳୁନାହିଁ। ସେତିକିରେ ପରିବାରର ଦୁଃଖ କଷ୍ଟ ସରିନି। ତାଙ୍କ ଧର୍ମପତ୍ନୀ ସୁନୀତା ମଧ୍ୟ ଗତ 2 ବର୍ଷ ହେଲା କ୍ୟାନ୍ସରରେ ଏବଂ ପୀଡ଼ିତ ଏବଂ ଏହା ମଧ୍ୟ ଚିକିତ୍ସିତ ହେଉଛନ୍ତି। ତାଙ୍କର ଚିକିତ୍ସା ପାଇଁ ଅର୍ଥ ହୋଇଛି ବାଧକ। ପରିବାର କହିଲେ ଛଅ ପ୍ରାଣୀ କୁଟୁମ୍ବ। ନରେଶଙ୍କ ଉପରେ ପରିବାର ଲୋକେ ଚଳିବା ପାଇଁ ନିର୍ଭର କରନ୍ତି, କାରଣ ଆଉ କେହି ରୋଜଗାରିଆ ନଥିବାରୁ ବହୁ କଷ୍ଟରେ ଚଳୁଛନ୍ତି। ସେ ତ ବିଚରା ଗୋଟିଏ ଜାଗାରେ ପଡ଼ି ରହି ଜୀବନ ବିତାଉଛନ୍ତି ଏବଂ ନିଜେ ଚିକିତ୍ସା କିପରି ହେବେ ଏବଂ ନା ସ୍ତ୍ରୀର ଚିକିତ୍ସା କରିବେ ଏବଂ ପୁଅ ଝିଅ ଦୁହିଁଙ୍କ ଭବିଷ୍ୟତ କିପରି ଗଢ଼ିବେ ଏବଂ ପରିବାର ପ୍ରତିପୋଷଣ କିଭଳି କରିବେ, ଏହି ଚିନ୍ତାରେ ସେ ଏବେ ମ୍ରିୟମାଣ। ରୋଜଗାର କହିଲେ ଛୋଟ ପାନ ଦୋକାନ ଖଣ୍ଡେ, ଏଥିରେ ଯାହା ବେପାର ହୁଏ ପରିବାର ଗୁଜୁରାଣ ମେଣ୍ଟାଇବା ନିମନ୍ତେ କଷ୍ଟ ହୋଇପଡ଼େ। କିପରି ହେବେ ଚିକିତ୍ସା? ଚିକିତ୍ସା ପାଇଁ ବିଡିଓ, ଜିଲ୍ଲାପାଳ, ସ୍ଥାନୀୟ ବିଧାୟକଙ୍କ ନିକଟକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଛନ୍ତି। ଶେଷରେ ସ୍ଥାନୀୟ ବିଧାୟକ ଚିକିତ୍ସା ପାଇଁ ତାଙ୍କୁ ଲିଖିତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହା ମୂଲ୍ୟହୀନ ହୋଇପଡ଼ିଛି। ବରଂ ସରକାରୀ ସ୍ତରରେ ସବୁ ସ୍ଥାନରେ ସମସ୍ତଙ୍କଠାରୁ ନାଲି ଆଖି ଦେଖିବାକୁ ମିଳୁଛି, ଯାହାଫଳରେ ଲାଞ୍ଚନା ପାଇ ନିରାଶ ହୋଇଛନ୍ତି ଏହି ପରିବାରଟି। ନରେଶଙ୍କ ପରିବାରକୁ ଯଦି ସରକାରୀ ସ୍ତରରେ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାନ୍ତା, ତେବେ ନିଜର ଧର୍ମପତ୍ନୀ ଏବଂ ନିଜ ଚିକିତ୍ସା କରିବା ସହ ପିଲାମାନଙ୍କ ପାଠ ପଢ଼ାଇ ପାରନ୍ତି ମଧ୍ୟ ସ୍ଥାନୀୟ ବୁଦ୍ଧିଜୀବୀ ଏହା ହିଁ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ report, Odia news.
Press the subscribe button to stay updated.